ଓଡ଼ିଶା ହାଇକୋର୍ଟକୁ ଆସିଛନ୍ତି ଚାରି ନୂଆ ବିଚାରପତି। ଦୁଇ ଆଇନଜୀବୀ ଓ ଦୁଇ ଜଣ ଜୁଡିସିଆଲ ଅଫିସର ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି। ସେମାନେ ହେଲେ ଆଇନଜୀବୀ ଆଦିତ୍ୟ କୁମାର ମହାପାତ୍ର ଓ ଆଇନଜୀବୀ ମୃଗାଙ୍କ ଶେଖର ସାହୁ। ଜୁଡିସିଆଲ ଅଫିସର ରାଧାକୃଷ୍ଣ ପଟ୍ଟନାୟକ ହେବେ ବିଚାରପତି। ତାଙ୍କ ସହ ଜୁଡିସିଆଲ ଅଫିସର ଶଶିକାନ୍ତ ମିଶ୍ର ମଧ୍ୟ ହେବେ ବିଚାରପତି। ଏ ଚାରିଜଣ ବିଚାରପତିଙ୍କ ନାଁକୁ ସୁପ୍ରିମକୋର୍ଟ କଲେଜିୟମ ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶା ହାଇକୋର୍ଟକୁ ଆସିଛନ୍ତି ଚାରି ନୂଆ ବିଚାରପତି। ଦୁଇ ଆଇନଜୀବୀ ଏବଂ ଦୁଇ ଜଣ ଜୁଡିସିଆଲ ଅଫିସର ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି। ମୋଟ ଚାରିଜଣ ନୂଆ ବିଚାରପତି ଓଡ଼ିଶା ହାଇକୋର୍ଟକୁ ଆସିଛନ୍ତି। ସେମାନେ ହେଲେ ଆଇନଜୀବୀ ଆଦିତ୍ୟ କୁମାର ମହାପାତ୍ର ଓ ଆଇନଜୀବୀ ମୃଗାଙ୍କ ଶେଖର ସାହୁ ଏବଂ ଦୁଇ ଜୁଡିସିଆଲ ଅଫିସର ହେଲେ ରାଧାକୃଷ୍ଣ ପଟ୍ଟନାୟକ ଏବଂ ଶଶିକାନ୍ତ ମିଶ୍ର। ଅଧିକ ସୂଚନା ପାଇଁ ନଭେଶ କୁମାର ମହାନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଓଡ଼ିଶା ହାଇକୋର୍ଟକୁ ଚାରିଜଣ ନୂଆ ବିଚାରପତି ଆସିଛନ୍ତି, କ'ଣ ଅପଡେଟ୍ ଖବର ରହିଛି, କେତେ ଅଭିଜ୍ଞତା ରହିଛି?
ଦେଖନ୍ତୁ, ନିହାତି ଭାବେ ଗତକାଲି ଅର୍ଥାତ୍ 29 ତାରିଖ ଦିନ ସୁପ୍ରିମକୋର୍ଟଙ୍କର ଯୋଉ କଲେଜିୟମ ରହିଛି, ସେ କଲେଜିୟମ ଏଇ ଚାରି ଜଣ ନୂଆ ବିଚାରପତିଙ୍କ ନାଁକୁ ସୁପାରିଶ କରିଛି ଏବଂ ଯାହାଫଳରେ କି ଯଦି ନୂଆ ଚାରି ଜଣ ବିଚାରପତି ଆସିବେ, ଓଡିଶା ହାଇକୋର୍ଟରେ ଯୋଉ ବିଚାରପତିଙ୍କ ସଂଖ୍ୟା ଥିଲା ତା କମ ଥିଲା ଏବଂ ସେଥିରେ ବୃଦ୍ଧି ଘଟିବ ଏବଂ ମାମଲା ଗୁଡିକର ବିଚାର ତ୍ୱରିତ ଭାବେ ହେବ। କିନ୍ତୁ ଏଥିରେ ମୋହର ମରାଯିବ, ନିଜେ ମହାମହିମ ରାଷ୍ଟ୍ରପତି ଏଥିରେ ମୋହର ମାରିବେ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ବା ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିବା ପରେ ହିଁ ଅଫିସିଆଲି ଏ ଚାରି ବିଚାରପତି ବା ଯୋଉମାନଙ୍କ ନାଁକୁ ସୁପାରିଶ କରାଯାଇଛି ବିଚାରପତି ପଦ ପାଇଁ, ସେମାନଙ୍କର ନିଯୁକ୍ତି ଅଫିସିଆଲି ହେବ। ତେଣୁ ଅନୁମାନ କରାଯାଉଛି ହୁଏତ ଆସନ୍ତା ସପ୍ତାହ ସୁଦ୍ଧା କିମ୍ବା ଚଳିତ ଆସନ୍ତା ମାସ, ଏଇ ଚଳିତ ମାସ ଶେଷ ସୁଦ୍ଧା, ଆସନ୍ତା ମାସ ଶେଷ ସୁଦ୍ଧା ଏଥିରେ ମୋହର ଲାଗିପାରେ ଯଦି ଏହା ହେଉଛି। ତେଣୁ ଅନେକ ସମୟରେ ଆମେ ଦେଖୁଛୁ ଯେ ବହୁତ ୱାର୍କଲୋଡ ବଢୁଛି ଏବଂ ଅନେକ ସମୟରେ ମୁଖ୍ୟ ବିଚାରପତି ମଧ୍ୟ ତାଙ୍କ ବକ୍ତବ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ବିଚାରପତି କହିସାରିଛନ୍ତି ଯେ ଯେତେବେଳେ ୱାର୍କଲୋଡ ବଢୁଛି ଅର୍ଥାତ୍ ମାମଲା ଗୁଡିକର ସଂଖ୍ୟା ବଢୁଛି, ବିଚାରପତିଙ୍କ ସଂଖ୍ୟା ଯଦି ସେଇ ଅନୁପାତରେ କମି କମି ଯାଉଛି, ତେବେ ୟା ଦ୍ୱାରା ଲୋକମାନଙ୍କୁ ତ୍ୱରିତ ନ୍ୟାୟ ପାଇବାରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଯାହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ କଲେଜିୟମ ଏଇ ଚାରି ଜଣ ନୂଆ ବିଚାରପତିଙ୍କ ନାଁକୁ ସୁପାରିଶ କରିଛନ୍ତି। ତେଣୁ ଯଦି ରାଷ୍ଟ୍ରପତି ଏମାନଙ୍କ ନାଁରେ ମୋହର ମାରନ୍ତି ଅର୍ଥାତ୍ ଅନୁମୋଦନ କରନ୍ତି, ତେବେ ଖୁବ ଶୀଘ୍ର ଓଡ଼ିଶା ହାଇକୋର୍ଟ ପୁଣି ନୂଆ ଚାରି ଜଣ ବିଚାରପତିଙ୍କର କହିବା ଯେ ତାଙ୍କର ସୁବିଧା ସୁଯୋଗ ସେଠି ଓଡ଼ିଶା ହାଇକୋର୍ଟ ଜରିଆରେ ସାଧାରଣ ଲୋକ ମଧ୍ୟ ପାଇପାରିବେ। ଅନୁମାନ କରାଯାଉଛି ଆସନ୍ତା ମାସ।
ନିଶ୍ଚିତ ଭାବରେ ନଭେଶ, ଏହା ଫଳରେ ଆମେ ଚାରି ନୂଆ ବିଚାରପତିଙ୍କୁ ମିଶାଇଲେ ଆମେ କହିପାରିବା ଯେ ଓଡ଼ିଶାରେ ଯେଉଁ ଓଡ଼ିଶା ହାଇକୋର୍ଟରେ ଯେଉଁ ୱାର୍କଲୋଡ୍ ରହିଛି ତାହା ଟିକେ କମିବାର ସମ୍ଭାବନା ରହିଛି ଏବଂ ବିଚାର ପ୍ରକ୍ରିୟା ମଧ୍ୟ ତ୍ୱରିତ ହେବାର ମଧ୍ୟ ଆଶା କରାଯାଉଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ଭୁବନେଶ୍ୱର ବରମୁଣ୍ଡା ମହାବୀର ବସ୍ତି ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତକୁ ରାଜ୍ୟ ବାହାରୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗତ 7 ତାରିଖରେ ମହାବୀର ବସ୍ତିରେ ରହୁଥିବା ଜଣେ ମହିଳାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ମହିଳାଙ୍କ ପ୍ରେମିକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ସନ୍ଦେହ କରୁଥିଲା। ଭରତପୁର ଥାନା ପୋଲିସ ପ୍ରେମିକକୁ ରାଜ୍ୟ ବାହାରୁ ଗିରଫ କରିଛି। ହତ୍ୟାକାଣ୍ଡ ପରେ ଘରେ ତାଲା ପକାଇ ପ୍ରେମିକ ଫେରାର ହୋଇଯାଇଥିଲା। ପୁଣିଥରେ କହି ରଖୁଛୁ, ଭୁବନେଶ୍ୱର ବରମୁଣ୍ଡା ମହାବୀର ବସ୍ତି ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ରାଜ୍ୟ ବାହାରୁ ଗିରଫ କରିଛି।